ମାଡ଼ି ଆସୁଛି ବନ୍ୟାଜଳ। ବନ୍ୟାଜଳ ଗର୍ଜନରେ ଭୟରେ ଥରୁଛି ଲୋକଙ୍କ ଛାତି। କେତେବେଳେ କାହାକୁ ବୁଡ଼ାଇଦେବ ଓ କାହାକୁ ଭସାଇ ନେବ, ତାହା କାହାକୁ ବି ଜଣାନାହିଁ। ଗାଁରେ ବନ୍ୟା ପାଣି ପଶି ଆଣ୍ଠୁଏ। କେଉଁଠି ଘର ବୁଡ଼ିଯାଇଛି ତ ଆଉ କେଉଁଠି ଯାତାୟାତ ଠପ୍। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର। ଚଳିତ ବର୍ଷର ପ୍ରଥମ ବନ୍ୟାରେ ଉବୁଟୁବୁ ହୋଇଛି 3ଟି ବ୍ଲକର 61 ପଞ୍ଚାୟତ। ବୈତରଣୀ ଏବଂ ତାର ଶାଖା କୋଚିଳା ଓ ଗେଙ୍ଗୁଟି ନଦୀରେ ବନ୍ୟା ପ୍ରବାହରେ ଧାମନଗର ବ୍ଲକର 25ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଲୋକଙ୍କ ଘରେ ବନ୍ୟା ସ୍ରୋତ ଚାଲୁଥିବାରୁ ସେମାନେ ପିଲାଛୁଆ ଓ ଗୃହପାଳିତ ପଶୁଙ୍କୁ ନେଇ ଉଚ୍ଚା ସ୍ଥାନ କିମ୍ବା ବିଭିନ୍ନ ସୁରକ୍ଷିତ ସ୍ଥାନମାନଙ୍କରେ ଆଶ୍ରୟ ନେଉଛନ୍ତି।
କାଲି ରାତିରୁ ମାଡ଼ି ଯାଇଛି, ଘରୁ ବାହାରି ପାରୁନୁ। ଆଉ କ'ଣ କରିବୁ? ଆଉ ଏଇ ସବୁ ତିନ୍ତି ବୁଡ଼ିକି ବାଡ଼ି କିଳା ଧରିକି ଆସିନୁ। ଆଉ ସକାଳେ ତ ଆଉ କିଛି ରୋଷେଇ ବୋଷେଇ ହେଇପାରୁନି, ଘର ଦୁଆର ପାଣି ପଶି ଯାଇଛି, ଆଉ ପଶୁ ଛୁଆ ପଡ଼ିଛନ୍ତି। ଆଉ କ'ଣ କରିବୁ? ସରକାର ଲୋକ କେହି ଆସିନାହାନ୍ତି, କିଛି ସାହାଯ୍ୟ ବି ମିଳିନି। ଲାଟିନ୍ ଫାଟିନ୍ ତ ସବୁ ବୁଡ଼ି ଯାଇଛି, ଆଉ ଝାଡ଼ା ଝାପଟା ଫେରିବା ନେଇ ଟିକେ ହଇରାଣ, ଆଉ ସେଠି ପାଣିରେ ପଶିକି ଆସୁଛୁ। ଆଉ
କଣ୍ଠି ଏସ୍କେପ୍ରେ ଟିକେ ପାଣି ହେଲେ ଚାରି ପାଞ୍ଚଟା ପଞ୍ଚାୟତ ପୁରା ବିପଦ ସମ୍ମୁଖୀନ ହେଉଛି। ପାଣି ଟିକେ ହେଲେ ବେଳକୁ ଏ ବର୍ତ୍ତମାନ ଆମ ଚାଷୀମାନେ ଯେଉଁ ତଳା ମାନେ ଯେଉଁ ପକେଇଥିଲେ, ସେ ତଳା ପୁରା ନଷ୍ଟ ହେଇଗଲେ, ଦୁଃଖ ହାହାକାର ହେଉଛନ୍ତି। ଏ ତଳା ନହେଲେ, ଧାନ ନହେଲେ କ'ଣ ଖାଇବେ? ଆମେ ବି ସେ ପାଇଁ ପଞ୍ଚାୟତ ପ୍ରତିନିଧି ହିସାବରେ ଆମେ ବହୁତ ଚିନ୍ତିତ ଏବଂ କଲେକ୍ଟର ମହାଶୟଙ୍କୁ କହୁଛୁ, ବିଡ଼ିଓଙ୍କୁ କହୁଛୁ, ଆମ ଏମଏଲଏଙ୍କୁ କହିଛୁ, ଲୋକାଲ ଆମର ଜିଲ୍ଲା ପରିଷଦ ଯିଏ ଅଛନ୍ତି ତାଙ୍କୁ ବି କହିଛୁ। ଆମ ଦୁଃଖଦାୟକ ହେଉଛି କଣ୍ଠି ଏସ୍କେପ୍।
ବୈତରଣୀ ନଦୀର ବନ୍ୟାଜଳ ଆଖୁଆପଦାରେ ବିପଦ ସଂକେତ ସ୍ତର 17.83 ମିଟର ଅତିକ୍ରମ କରିଛି। ବନ୍ୟାଜଳ ହ୍ରାସ ପାଉଥିଲେ ହେଁ ତାହା ବିପଦ ସଂକେତ ତଳକୁ ଖସିନାହିଁ। ଏପଟେ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ପାଣି ମାଡ଼ିବା ଅବ୍ୟାହତ ରହିଛି। କିଛି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପ୍ରାୟ 450ରୁ ଅଧିକ ପରିବାର 2 ଦିନ ହେବ ଜଳବନ୍ଦୀ ହୋଇ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ବର୍ତ୍ତମାନ 200 ଚାଷ ଜମିରେ ବନ୍ୟାଜଳ ମାଡ଼ିଯାଇ ବ୍ୟାପକ କ୍ଷତି ହୋଇଛି। ଅନ୍ୟପକ୍ଷରେ 6000ରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଭଣ୍ଡାରୀପୋଖରୀ ବ୍ଲକରେ 164, ତିହିଡ଼ି ବ୍ଲକରେ 454 ଏବଂ ଧାମନଗର ବ୍ଲକରେ ସର୍ବାଧିକ 37,499 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଠାଇ ଦିଆଯାଇଛି।
ଯେତିକି ବି ଲୋକଙ୍କୁ ଇଭାକୁଏଟ୍ କରିବା କଥା ଆମେ କରା ଦିଆଯାଇଛି। ତାଙ୍କୁ ଖାଇବା ପିଇବା ଯାହା ବ୍ୟବସ୍ଥା ଅଛି, ସେଟା ମଧ୍ୟ କରାଯାଇଛି। ୟା ପରେ ଏବେ ଯେତିକି ପାଣି ରିସିଡ୍ ହେଇଯାଉଛି, ସେ ଜାଗାରେ ହେଲ୍ଥ କ୍ୟାମ୍ପର ମଧ୍ୟ ସିଡିଏମ୍ଓ ସାଇଡ଼ରୁ ଆଣ୍ଡ ଆମର ଭେଟେନାରୀ ଆନିମଲ୍ସ ପାଇଁ ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆଜ୍ ଅଫ୍ ନାଉ ଆମର ସବୁ ଅଫିସର୍ସ ଫିଲ୍ଡରେ ଅଛନ୍ତି। ଆମର NDRF team, ODRAF team, fire teams ମଧ୍ୟ ଅଛନ୍ତି। ଯଦି କିଛି ଇଭେଞ୍ଚୁଆଲିଟି ସେମିତି ଆସୁଛି, ତ ସାଙ୍ଗେ ସାଙ୍ଗେ ତାକୁ ଆଟେଣ୍ଡ କରିବା ପାଇଁ।
ଯେଉଁମାନେ ବନ୍ୟାରେ ପ୍ରପୀଡ଼ିତ ହୋଇଛନ୍ତି, ସେମାନଙ୍କ ପାଖକୁ ଖାଦ୍ୟ ପହଞ୍ଚାଇବା ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ଏବଂ ତାଙ୍କ ପାଖରେ ଉପଯୁକ୍ତ ପରିମାଣରେ ଖାଦ୍ୟ, ପାନୀୟ ଜଳ ପହଞ୍ଚାଇବା ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। NDRF team, ODRAF team ମଧ୍ୟ ଜିଲ୍ଲାକୁ ଡେପ୍ଲୟ କରାଯାଇଛି। ସବୁ ଜାଗାରେ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନରେ ରଖାଯିବ, ସେ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ପାଖରେ ସମସ୍ତ ବ୍ୟବସ୍ଥା ପହଞ୍ଚିଛି।
ବୈତରଣୀ ନଦୀର ଉଛୁଳା ବନ୍ୟାଜଳ ସମେତ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଭଦ୍ରକ ଜିଲ୍ଲାର 3ଟି ବ୍ଲକ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।